ରାଜ୍ୟ ସଭାପତି, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ରେସ୍ରେ ଅଛନ୍ତି। ବିଜୁ ଜନତା ଦଳର ବର୍ତ୍ତମାନ ସାଂଗଠନିକ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଜୁ ଛାତ୍ର ଏବଂ ବିଜୁ ମହିଳା। ଆପଣ ସେ ବିଷୟରେ ଆମକୁ ଟିକେ ସମ୍ୟକ ସୂଚନା ଦେବେ।
ନା, ଦେଖନ୍ତୁ, ଆମର ବର୍ତ୍ତମାନ ଯାହା ବର୍ତ୍ତମାନ ପ୍ରକ୍ରିୟା ଅଛି, ଛାତ୍ର, ଯୁବ, ମହିଳା, ତାର ସାଂଗଠନିକ ପ୍ରକ୍ରିୟା ଅଛି, ତା ନିଶ୍ଚିତ ଭାବରେ ହବ। କିନ୍ତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯାହାଙ୍କୁ ଦାୟିତ୍ୱ ଦେବେ ଦଳରୁ ନେତୃତ୍ୱ ନେବା ପାଇଁ, ସେ ଛାତ୍ର ହଉ, ଯୁବ ହଉ, ମହିଳା ହଉ, ଆମେ ସମସ୍ତେ ଏକଜୁଟ ହେଇ କାମ କରିବୁ। ଏବଂ ଦଳର ସାରା ଓଡ଼ିଶାରେ ଥିବା ଆମର ଯୁବକ ଭାଇମାନେ, ଛାତ୍ର ଏବଂ ମା ମାନଙ୍କୁ ଏବଂ ସାରା ଓଡ଼ିଶାରେ ଥିବା ସମସ୍ତଙ୍କ ପାଇଁ ଆମେମାନେ କାମ କରିବାକୁ ସଂକଳ୍ପବଦ୍ଧ ଏବଂ ବଦ୍ଧପରିକର। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଲୋକାଭିମୁଖୀ ଯୋଜନା ସବୁ ଅଛି, ଯୁବକମାନଙ୍କ ପାଇଁ ହଉ, ଛାତ୍ରମାନଙ୍କ ପାଇଁ ହଉ, ସାଧାରଣ ଲୋକମାନଙ୍କ ପାଇଁ ହଉ, ସେଟା କେମିତି ସମସ୍ତେ ୟା ଦେହରେ ଉପକୃତ ହେଇପାରିବେ ଏବଂ ସାରା ଓଡ଼ିଶାରେ ଥିବା ଛାତ୍ରମାନେ କେମିତି ତାଙ୍କର ଆଗାମୀ ଦିନରେ ଚାକିରି ନିଯୁକ୍ତି କ୍ଷେତ୍ର ହଉ କିମ୍ବା ସେମାନଙ୍କର ପାଠ ପଢିବା କ୍ଷେତ୍ର ହଉ, ସବୁ ଜିନିଷରେ କେମିତି ଗୋଟେ ସଫଳତା ଅର୍ଜନ କରିବେ, ସେଥିପାଇଁ ସବୁବେଳେ ବିଜୁ ଛାତ୍ର ଜନତା ଦଳ ଚେଷ୍ଟିତ ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସବୁବେଳେ ଏଇ ଦିଗରେ କାମ କରୁଛନ୍ତି।
ଆଉ ଦୁଇ ଜଣ ବିଧାୟକ, ଯୁବ ବିଧାୟକ ରେସ୍ରେ ଅଛନ୍ତି। ସେ ବିଷୟରେ ଆମକୁ ଟିକେ ପ୍ରତିକ୍ରିୟା ଦେବେ।
ନା, ସେ କଥା ନାହିଁ। ସମସ୍ତେ ଆଶା ହେବାର କେହି ଅନୁଚିତ ନୁହଁ। ଯିଏ ଦଳ ପାଇଁ କାମ କରୁଥିବ, ସେ ନିଶ୍ଚିତ ଭାବରେ ଆଶାୟୀ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଉ ଲୋକ ଦକ୍ଷ ନେତୃତ୍ୱ, ଛାତ୍ରମାନଙ୍କୁ ଦକ୍ଷ ନେତୃତ୍ୱ ଦେଇପାରିବ ଏବଂ ଆମର ସାରା ଓଡ଼ିଶାରେ ଥିବା ଛାତ୍ରମାନଙ୍କୁ ସେ ନେତୃତ୍ୱ ଦେଇ ଭଲ ନେତୃତ୍ୱ ଦେଇପାରିବ ଏବଂ ଦଳ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବ, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବେ। ଏବଂ ଯାହାକୁ ବି ଦେବେ, ଆମେ ସମସ୍ତେ ଏକଜୁଟ ହେଇ କାମ କରିବୁ ଏବଂ ଦଳ ଯାହା ନାଁରେ ମୋହର ମାରିବ, ତାଙ୍କ ସହିତ ଆମେ ଏକଜୁଟ ହେଇ କାମ କରିବୁ। ଦଳ ଆମକୁ ଯଦି ନିଯୁକ୍ତି କରିବ କି ଦଳ ଆମକୁ ଦାୟିତ୍ୱ ଦେବ, ଆମେ ନିଶ୍ଚିତ ଭାବେ କାମ କରିବୁ। ଦଳ ଅଲଗା ଲୋକଙ୍କୁ ବି ଦାୟିତ୍ୱ ଦେଲେ ଆମେ କାମ କରିବୁ, ସେମିତି କିଛି ନାହିଁ। ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ଏଠି ଆମର ସମସ୍ତେ ହଉଛି ବିଜୁ ଜନତା ଦଳ ଜଣେ ଜଣେ ସୈନିକ। ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବେ, ଆମେ ସମସ୍ତେ ଏକଜୁଟ ହେଇ କାମ କରିବୁ।
ଆପଣ ଆଶା ରଖୁଛନ୍ତି ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ସୁନା କଳସ ଢାଳିବେ ବୋଲି ଆପଣ ଆଶା ରଖୁଛନ୍ତି?
ଦେଖନ୍ତୁ, ସେମିତି କିଛି ନାହିଁ କି କୋଉ ଆଶାରେ କାମ କରେ ନା, ସେ କଥା ନାହିଁ। ଦଳ ଯାହା ଡିସିସନ ନବ, ଆମେ ସମସ୍ତେ କାମ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଦାୟିତ୍ୱ ଦେବା, ଆମେ ସବୁ କାମ କରିବୁ। ଆଉ ମୁଖ୍ୟମନ୍ତ୍ରୀ ସେମିତି କାହା ଉପରେ ଏଟା କୌଣସି ଏଟା ଗୋଟେ ସୁନା କଳସ ନୁହେଁ, ଏଟା ଗୋଟେ ଦାୟିତ୍ୱ, ଏଟା ଗୋଟେ ବର୍ଡନ। ଯାହା ହେଲେ ଦଳ ପାଇଁ କାମ କରିବା ଏବଂ ରାଜ୍ୟର ନେତୃତ୍ୱ ନେବା ଏବଂ ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ଭଲ କାମ କରିବା, ଆଉ ଏଟା ହଉଛି ବହୁତ ବଡ ନିଶ୍ଚିତ ଭାବରେ ଗୋଟେ ଦାୟିତ୍ୱ ହବ। ତେଣୁ ଆମେ ଭଲ ଦଳ ଯଦି ଦାୟିତ୍ୱ ଦେବ, ଆମେ ନିଶ୍ଚିତ ଭାବେ ସୁଚାରୁ ରୂପେ ପାଳନ କରିବାକୁ ଆମେ ଚେଷ୍ଟା କରିବୁ ଏବଂ ବଦ୍ଧ ପରିକର ମଧ୍ୟ ପାଳନ କରିବୁ।
ଧନ୍ୟବାଦ।